ସାଲେପୁର ରସଗୋଲା ନୁହେଁ, ଏ ଆମ୍ବୁଲ
ପଚି।
ଯୋଉଟାକି ଛତି ମାରି ଯାଇଛି, ଛିଡ଼ା ହେଇ ଲୋକ ଗନ୍ଧ ହଉଛି। ମୁଁ ବି ଇନଷ୍ଟାରେ କହିସାରିଛି। ତ ସିଏ ବି ଖୋଲିବ, ଆମେ ବି ଡେଫିନେଟଲି ଖୋଲିବୁ। ସାହୁ ଭାଉଜଙ୍କର ଆଜ୍ଞା, ସାହୁ ଭାଉଜଙ୍କର ପବ୍ଲିକ ଦେଖିବେନି କଣ? ସେମାନେ ପବ୍ଲିକ କମେଣ୍ଟ କରିବେନି? ନାଇଁ, ହଁ, ମତେ ବହୁତ ଲାଇଟ୍ ପଡୁନି କି ବହୁତ ଗରମ ହଉଛି, ସେଥିପାଇଁ।
ସେଇଥିପାଇଁ ଆପଣ ଡ୍ରେସ୍ ଖୋଲି ଦଉଛନ୍ତି?
ହଁ, ପୁରା ପାଣି ଫାଣି ଢାଳି ହେଇଯାଉଛି ନା ପୁରା।
ଆମେ ପାଟି।
ମୁଁ ହଉଛି ଆଜ୍ଞା କଟକୀ ଝିଅ, ମୋ ଘର ହଉଛି ସାଲେପୁର। ସାଲେପୁର ରସଗୋଲା ନୁହେଁ, ଏ ଆମ୍ବୁଲ ଯୋଉଟାକି ଛତି ମାରି ଯାଇଛି, ଛିଡ଼ା ହେଇ ଲୋକ ଗନ୍ଧ ହଉଛି।
ପଚି।
ମୁଁ ବି ଇନଷ୍ଟାରେ କହିସାରିଛି। ତ ସିଏ ବି ଖୋଲିବ, ଆମେ ବି ଡେଫିନେଟଲି ଖୋଲିବୁ। ସାହୁ ଭାଉଜଙ୍କର ଆଜ୍ଞା, ସାହୁ ଭାଉଜଙ୍କର ପବ୍ଲିକ ଦେଖିବେନି କଣ? ସେମାନେ ପବ୍ଲିକ କମେଣ୍ଟ କରିବେନି? ନାଇଁ, ଗଭର୍ଣ୍ଣମେଣ୍ଟ ବନ୍ଦ କରିପାରିବେନି ତ, କାହିଁକି ସିଏ କହିଛନ୍ତି ଶାଳୀନତା ଭିତରେ।
ଆପଣ ମାନିବେ?
ହଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଆମର ଯାହା ଭୁଲରେ ଖୋଲିଗଲା, ଭୁଲରେ
ଭୁଲ ଖୋଲିଗଲା।
ଥରେ ଭୁଲ ହୁଏ, ଥରେ ଭୁଲ ହୁଏ, ଦ୍ୱିତୀୟ ଥର ଭୁଲ ହୁଏ, ତୃତୀୟ ଥର ପୁଣି ଆଉ ଥରେ ଦୋକାନ ଖୋଲିଦେଲେ।
ସେଇ ହିସାବରେ। ଫାଷ୍ଟ ଏକ୍ସାଇଟମେଣ୍ଟ ଥିଲା।
ତାପରେ ଯୋଉ ହେଲା?
ହଁ, ତମ କଥା। ସେକେଣ୍ଡ ଟାଇମ୍ ଯୋଉଟା ବି ଦେଖିଥିବ, ସେଟା ନାଚୁ ନାଚୁ ବସିବ।
ତାପରେ
ପାଣି ଢାଳିବା ଗୋଟେ ଭିଡିଓ ଭାଇରାଲ ହେଇଥିଲା।
ତୃତୀୟ ଅପସନ ଦେବିନି, ତୃତୀୟ ଅପସନ ଯାଇକି ଯିବାନି ସେଇ ହିସାବରେ।
ପାଣି ଢାଳିବା ଗୋଟେ।
ହଁ, ଏବେ ବି ଆମର ପିଲା ଅଛନ୍ତି, ତାଙ୍କୁ ବି ଯିଏ ବି ଯାଇଥିବେ ତାଙ୍କୁ ବି ଆପଣ ପଚାରି ପାରିବେ। ଭିଡିଓ କ୍ଲିପ୍ ବି ମୋ ପାଖରେ ଅଛି। ସେ ମୁଁ ତାଙ୍କୁ ଯେତେବେଳେ କହିଲି କି ଅଶ୍ଳୀଳତା ହବନି, ନର୍ମାଲ ନେକେଡ ଏକ୍ସପୋଜ ମାନେ କଣ, ଆମର ସରୁର ଯେମିତି ବ୍ଲାଉଜ ରୁହେ, ସରୁର ପଛ ସରୁ ଫିତା, ତ ସିଏ କହିଲେ କି ତମେ ବି ଏକ୍ସପ୍ରେସ।
ଆପଣ ସେ ଡ୍ରେସ୍ କମ୍ପାନୀ ଯାଇଥିଲେ ଯୋଉ ଖୋଲି ଯାଉଛି ଆପଣଙ୍କ?
ନାଇଁ, ମୁଁ ତ କିଣୁଛି ନା, ସିଏ ତ ବନଉଛନ୍ତି।
Sleeveless dress.
ନାଇଁ, ଗରମ ନୁହଁ, ସେମାନେ କହୁଛନ୍ତି ତମେ ଦିଅ ଆମେ ପିଇବୁ।
ବର୍ତ୍ତମାନ
ହଁ, ମତେ ବହୁତ ଲାଇଟ୍ ପଡୁନି କି ବହୁତ ଗରମ ହଉଛି, ସେଥିପାଇଁ।
ସେଇଥିପାଇଁ ଆପଣ ଡ୍ରେସ୍ ଖୋଲି ଦଉଛନ୍ତି?
ହଁ, ପୁରା ପାଣି ଫାଣି ଢାଳି ହେଇଯାଉଛି ନା ପୁରା।
ଆମେ ପାଟି।
ଥଣ୍ଡା ଥଣ୍ଡା ଲାଗୁଛି।
ମ୍ୟାଡ଼ାମ, ଗୋଟେ ଜାଗାରେ ଦେଖିବାକୁ ଗଲେ ସାହୁ ଭାଉଜ ଫାଇନ୍ ଦେଲେ, ଏଇଟା କଣ?
ବଜେଟ କଥା ଆଜ୍ଞା କହିବିନି। ହଁ, ମତେ ବହୁତ ଲାଇଟ୍ ପଡୁନି କି ବହୁତ ଗରମ ହଉଛି, ସେଥିପାଇଁ।
ସେଇଥିପାଇଁ ଆପଣ ଡ୍ରେସ୍ ଖୋଲି ଦଉଛନ୍ତି?
ହଁ, ପୁରା ପାଣି ଫାଣି ଢାଳି ହେଇଯାଉଛି ନା ପୁରା।
ଆମେ ପାଟି।
ମୁଁ ହଉଛି ଆଜ୍ଞା।